ବର୍ତ୍ତମାନ ପିଲାମାନେ ଆସିଲା ହାରି ଉପପାଦ୍ୟ 1। ନିଶ୍ଚିତ ରୂପରେ ପୂର୍ବରୁ ଯେଉଁ ପ୍ରଥମ ଭିଡ଼ିଓଟି ଦିଆଯାଇଥିଲା, ଆଶା କରୁଛି ସମସ୍ତେ ଭଲ ଭାବରେ ଦେଖି ନେଇଥିବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ ସେମାନଙ୍କ ସହିତ। ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ଇନଷ୍ଟାଗ୍ରାମ ଆସିକି ଫଲୋ କରିନେବ ସମସ୍ତେ। ତ ପିଲାମାନେ, 1 ନମ୍ବର ଉପପାଦ୍ୟକୁ ଦେଖିବା। ସମସ୍ତେ ଭଲ ଭାବରେ ଦେଖି ନୋଟ୍ କରିନେବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଦେଇଯାଇଛି, ଦୁଇଟି ପୃଥକ ସରଳ ରେଖା ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମନେ ରଖିନେବ, ଦୁଇଟି ଯଦି ସରଳରେଖାର ଏକାଧିକ ଛେଦବିନ୍ଦୁ କେବେ ହେଲେ ରହିବ ନାହିଁ, ସେ କହିଛି 1 ନମ୍ବର ଉପପାଦ୍ୟରେ। ସେ ଆମେ ତାକୁ କିପରି ଦେଖିବା, ପ୍ରମାଣ ସହିତ ବୁଝିବା। ତ ସମସ୍ତେ ମନେ ରଖିନେବ। ଅର୍ଥାତ୍ ଯଦି କହିନେବା, ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ତ ପିଲାମାନେ ଦେଖ, ସେ ଦେଇଛି ଦତ୍ତ ଆମକୁ ଦେଇଦେଇଛି ଦୁଇଟି ସରଳରେଖା, ଯେଉଁଟାକି L1 ଓ L2। ମନେକର ଆମେ ନେବା ଦୁଇଟି ସରଳରେଖା। ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଅଭ୍ୟାସରେ ନିଶ୍ଚିତ ରୂପରେ ମଧ୍ୟରୁ ହିଁ କ୍ୱେଶ୍ଚିନ୍ ଆସୁଛି। ପ୍ରମାଣୀୟ କ'ଣ ଆସିଲା ହାରି ନା L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ନିଶ୍ଚିତ ରୂପରେ ସମସ୍ତେ ମନେ ରଖିନେବ। ପ୍ରମାଣ କରିବା କ'ଣ ନା ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। ପିଲାମାନେ ମନେ ରଖିନେବା, ପ୍ରାମାଣ୍ୟରେ ନେଇଛନ୍ତି ସେମାନଙ୍କର ନିଶ୍ଚିତ ରୂପରେ ଗୋଟିଏ ମାତ୍ର ଛେଦବିନ୍ଦୁ ଅଛି, ଏକରୁ ଅଧିକ ଛେଦବିନ୍ଦୁ ନାହିଁ। ଟିକେ ମନେ ରଖିନେବ ସମସ୍ତେ। ତ ପିଲାମାନେ, ଆମେ ନେଲେ କ'ଣ ସତ୍ୟ ନୁହେଁ ବୋଲି ନେଇଛନ୍ତି, that means ସେଇଟା ହେଉଛି ମିଥ୍ୟା। ମନେ ରଖିନେବ, ଏକରୁ ଅଧିକ ଛେଦବିନ୍ଦୁ ନାହିଁ ଆମେ ଜାଣିଛନ୍ତି, ପ୍ରମାଣୀୟ ନେଇଛନ୍ତି, କିନ୍ତୁ ସେ ଉକ୍ତିଟି ଆମେ ସତ୍ୟ ନୁହେଁ। That means ଅନେକ ଛେଦବିନ୍ଦୁ ଏଠି ଆମେ ନେଇଛନ୍ତି। ଯଦି କହିବା, ଦେରଫୋର୍ L1 ଓ L2ର ଅତି କମ୍ରେ ଦୁଇଟି ଛେଦବିନ୍ଦୁ ରହିଛି। ନିଶ୍ଚିତ ରୂପରେ ଯଦି କହିଲି ମିଥ୍ୟା, ଦୁଇଟି ଛେଦବିନ୍ଦୁ ଅତି କମ୍ରେ ଆସିବ। ବିନ୍ଦୁ ଦ୍ୱୟ ମନେକର ନେଇଗଲେ ପି ଓ କ୍ୟୁ। ସମସ୍ତେ ଟିକେ ଧ୍ୟାନର ସହିତ ମନେ ରଖିନେବ। ବିନ୍ଦୁ ଦୁଇଟି ନେଇଗଲେ ପିଲାମାନେ ପି ଓ କ୍ୟୁ। ପରେ ଆସିଲା ହାରି ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ପି କ୍ୟୁ ଅବସ୍ଥିତ। ମନେ ରଖିନେବା, ସ୍ୱୀକାର୍ଯ୍ୟ 2 ଅନୁଯାୟୀ ମନେ ରଖିନେବା। ଯଦି ଆମେ ଦୁଇଟି ବିନ୍ଦୁ ନେଇଛନ୍ତି, ସେ ଦୁଇଟି ବିନ୍ଦୁ ନେଇକି ପିଲାମାନେ କେତୋଟି ସରଳରେଖା? ନିଶ୍ଚିତ ରୂପରେ ଗୋଟିଏ ମାତ୍ର ସରଳରେଖା। ସମସ୍ତେ ମନେ ରଖିନେବ। ଯେଉଁମାନଙ୍କର ମନେ ନାହିଁ, ସମସ୍ତେ ଭଲ ଭାବରେ ପୂର୍ବରୁ ଭିଡ଼ିଓଟି ଦେଖିନେବ। ତ ସ୍ୱୀକାର୍ଯ୍ୟ 2 ଅନୁଯାୟୀ ଆମେ ମନେ ରଖିନେବା। ତାପରେ ଆସିଲା ହାରି L1 ହେଇଗଲା ପି କ୍ୟୁ ଉପରେ ଅବସ୍ଥିତ, ଯେଉଁଟାକି L2 ମଧ୍ୟ ପି କ୍ୟୁ ଅବସ୍ଥିତ ଆମେ ଜାଣିଛନ୍ତି। ଅର୍ଥାତ୍ କହିନେବା, L1 ଓ L2 P Q ଠାରୁ ଭିନ୍ନ ନୁହନ୍ତି, ସେମାନେ ହେଉଛନ୍ତି ଗୋଟିଏ ମାତ୍ର ସରଳରେଖା, ଯେଉଁଟାକି ପି କ୍ୟୁ ବିନ୍ଦୁକୁ ନେଇ ଗଠିତ। ମାତ୍ର ଏହା ହେଉଛି ଅସମ୍ଭବ, କାରଣ ଦତ୍ତ ଅଛି ଆମକୁ। ମନେ ରଖିନେବା, କାରଣ ହେଲା ପିଲାମାନେ, ଦତ୍ତ ଅଛି ଆମକୁ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। That means ଗୋଟିଏ ମାତ୍ର ସେମାନଙ୍କର ଛେଦବିନ୍ଦୁ। କିନ୍ତୁ ଆମେ ଏଠି ଦେଖିଲେ ଅତି ବେଶୀରେ ବା ଅତି କମ୍ରେ କେତୋଟି ଛେଦବିନ୍ଦୁ ଆସୁଛି? ନିଶ୍ଚିତ ରୂପରେ ଦୁଇଟି ଛେଦବିନ୍ଦୁ ଆସୁଛି ହେରି, ଯେଉଁଟାକି ପି ଆଉ କ୍ୟୁ। କିନ୍ତୁ L1 ଓ L2 ଦୁଇଟି ପୃଥକ ସରଳରେଖା ମନେ ରଖିନେବା ନିଶ୍ଚିତ ରୂପରେ, ଯେଉଁଟାକି L1 ମନେ ରଖିନେବା not equal to L2। ଆମେ ଜାଣିଛନ୍ତି L1 ଆଉ L2 ଦୁଇଟି ଭିନ୍ନ ଭିନ୍ନ ସରଳରେଖା, ସେମାନେ ଅଭିନ୍ନ ହେବେ ନାହିଁ ବା ସେମାନେ ଏକ ହେବେ ନାହିଁ, ସେମାନେ ସର୍ବଦା ଅଭିନ୍ନ ଅଟନ୍ତି। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ହେଇଗଲା। ମନେ ରଖିନେବା, ମାନି ନେଇଥିଲେ ଯେ ସେମାନଙ୍କର ଏକାଧିକ କ'ଣ ଅଛି? ଛେଦବିନ୍ଦୁ ଅଛି। ଯଦି ଏକାଧିକ ଛେଦବିନ୍ଦୁ ଆସୁଛି, ନିଶ୍ଚିତ ରୂପରେ ସେମାନେ ଭିନ୍ନ ଅଟନ୍ତି ନୁହଁ, ତ ସେମାନେ ଅଭିନ୍ନ ଅଟନ୍ତି। କିନ୍ତୁ ଆମେ ଏଠି ଦେଖିଲେ ପୃଥକ ସରଳରେଖା, ଅର୍ଥାତ୍ L1 L2 ସହିତ ସମାନ ନୁହେଁ। That means ସେମାନଙ୍କର କ'ଣ ଅଛି? ନିଶ୍ଚିତ ରୂପରେ କୌଣସି ମଧ୍ୟ ଛେଦବିନ୍ଦୁ ନାହିଁ। ଆମେ ଏଠି ଦେଖିଲେ, ଯେଉଁଟାକି ମିଥ୍ୟା ଅଟେ। ପିଲାମାନେ ମନେ ରଖିନେବ। ତେଣୁ ଆମେ ଲେଖିପାରିବା, ଦେରଫୋର୍ L1 ଓ L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମନେ ରଖିନେବା, ସେମାନଙ୍କର କେବଳ ଗୋଟିଏ ମାତ୍ର ଛେଦବିନ୍ଦୁ ରହିବ, ଯେଉଁଟାକି ପ୍ରମାଣ ଆମର 1 ନମ୍ବର ଉପପାଦ୍ୟ ହେଇଗଲା। ତ ଆଶା କରୁଛି ପିଲାମାନେ, ଯେଉଁମାନଙ୍କୁ ବୁଝା ପଡ଼ିଲାନି, ନିଶ୍ଚିତ ରୂପରେ ସେମାନେ କ'ଣ କରିଦେବ, ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବ ପୁଣି ଥରେ, ତ ଆସିଯିବ। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ, PDF ଗୁଡ଼ିକ ସେଠି ମିଳିଯିବ। 1 ନମ୍ବର ପାଠଟି କାହାକୁ ମଧ୍ୟ ପଢ଼ିବାକୁ ପଡ଼ିବ ନାହିଁ। ସମସ୍ତେ ସହଜରେ ନୋଟ୍ କରିନେବ, ଫଲୋ କରିନେବ ଇନଷ୍ଟାଗ୍ରାମରେ ନିଶ୍ଚିତ ରୂପରେ ଏବଂ ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ ସେସନ୍ଟିକୁ।